ଜୟପୁର ସହରର ମୁଖ୍ୟ ରାସ୍ତାରେ ବିକ୍ରି ହେଉଛି ପରିବା ଏବଂ ସାମାଜିକ ଦୂରତା ରକ୍ଷା କରି ଏଠି ପରିବା କିଣିବା ପାଇଁ କୁହାଯାଉଛି। ଲୋକମାନେ ମାସ୍କ ଯଦି ବ୍ୟବହାର ନ କରିବେ, ତାହେଲେ ତାଙ୍କୁ ଉଚିତ ପରିବା ଦିଆଯିବ ନାହିଁ। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମେଶ ସାହୁ।
ସହର ହେଲା ସିଲ୍, ସହରର ଗଳିକନ୍ଦିରେ ଲାଗିଲା ବ୍ୟାରିକେଡ୍, ଆଉ ସହରର ମୁଖ୍ୟ ରାସ୍ତା ପାଲଟିଲା ବଜାର। ମୋ ପଛରେ ରହିଛି ହେଉଛି ଜୟପୁର ସହରର ମୁଖ୍ୟ ରାସ୍ତା, ଯେଉଁଠି ସାମାଜିକ ଦୂରତା ରକ୍ଷା କରିବା ସହିତ ପନିପରିବା ବିକିବା ପାଇଁ ପ୍ରଶାସନ ତରଫରୁ ଦିଆଯାଇଛି ସମୟସୀମା। ତା ମଧ୍ୟ ଏଇ ଅନୁମତି ଯେଉଁମାନେ ପାଇଛନ୍ତି, ସାମାଜିକ ଦୂରତା ରକ୍ଷା ନ କଲେ ସେମାନଙ୍କ ଦୋକାନ ହେବ ସିଲ୍, ଆଉ ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ସେମାନଙ୍କୁ ମଧ୍ୟ ସଉଦା ମିଳିବ ନାହିଁ। ଏଭଳି ପରିସ୍ଥିତିରେ ସାରା ଦେଶରେ କରୋନା ଭାଇରସର ମୁକାବିଲା ପାଇଁ ଯେଭଳି ସଂଘବଦ୍ଧ ଭାବେ ଲଢ଼େଇ ଚାଲିଛି, କୋରାପୁଟ ଜିଲ୍ଲା ପ୍ରଶାସନ ଆଉ ଏକ ପାଦ ଆଗକୁ ଯାଇ ବର୍ତ୍ତମାନ ସମୟରେ ଜୟପୁର ସହରର ପ୍ରତ୍ୟେକ ଗଳିକନ୍ଦିକୁ ସିଲ୍ କରିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ପନିପରିବା ହେଲା ଶସ୍ତା ଏବଂ ସଉଦା ଯାହାକି ଗ୍ରୋସରୀ ସାମାନ ପ୍ରତ୍ୟେକ ଆଇଟମରେ ବଢ଼ିଲା ଦାମ। ଆମ ସହିତ ଏଇ ଜୟପୁର ବାସିନ୍ଦା ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଆମେ କଥା ହେବା। ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖିବାକୁ ମିଳିଛି, ଏଭଳି ପରିସ୍ଥିତିରେ କ'ଣ କହିବେ ସାର୍? ଯେଉଁ ପନିପରିବା ଦିନକୁ ଦିନ ବଢ଼ିବାରେ ଚାଲିଛି, ଗ୍ରୋସରୀ ଆଇଟମ୍ ବର୍ତ୍ତମାନ ବି ରେଟ୍ ବଢ଼ିବାରେ ଚାଲିଛି, ଶସ୍ତା ପନିପରିବା ଆପଣମାନେ କେମିତି ଦେଖୁଛନ୍ତି? ବର୍ତ୍ତମାନ ସବୁ ଲକଡାଉନକୁ ନେଇକରି କ'ଣ କହିବେ?
ବର୍ତ୍ତମାନ ଯୋଉ ପନିପରିବା ତ ଯେହେତୁ କି ପାଖ ତଡ଼ର ଯୋଉ ଚାଷୀମାନଙ୍କଠୁ ପନିପରିବା ପଳେଇ ଆସୁଛି, ସେଥିଲାଗି ପନିପରିବା ରେଟ୍ ଆଉ କୁଆଡ଼େ ବାହାରକୁ ବି ସେମାନେ ବିକ୍ରି କରିପାରୁନାହାନ୍ତି। ତେଣୁ ପନିପରିବା ଶସ୍ତା ହେବାକୁ ଲାଗିଛି।
ଲକଡାଉନକୁ କେମିତି ଦେଖୁଛନ୍ତି?
ଲକଡାଉନ ହିସାବରେ ବର୍ତ୍ତମାନ ଯେହେତୁ ଦିନକୁ ଦିନ ଆଗକୁ ଲକଡାଉନର ଅବଧି ବଢି ଚାଲିଛି, ଯେ ପ୍ରଶାସନ, ସର୍ବପ୍ରଥମେ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହୁଁଛି ଏହି ସମୟରେ, ଯେହେତୁ କି ତାଙ୍କର ପ୍ରୟାସ ଦ୍ୱାରା ଆମର ଜୟପୁର ସହର, ବିଶେଷ କରି ଜୟପୁର ସହରରେ ଲୋକମାନେ ସଚେତନ ହେଇ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରୁଛନ୍ତି।
ଚାମ୍ବର ଅଫ କମର୍ସର ଆମର ସଭାପତି ଅଛନ୍ତି ବା ସମ୍ପାଦକ ଦାୟିତ୍ୱ ଯେ ତୁଲାଉଛନ୍ତି ବର୍ତ୍ତମାନ ସମୟରେ, କ'ଣ କହିବେ ସାର୍? ବର୍ତ୍ତମାନ ସମୟରେ ପରିବା ହେଲା ଶସ୍ତା, ଗ୍ରୋସରୀ ହେଲା ଦାମ, ଆପଣ ଚାମ୍ବର ଅଫ କମର୍ସ ଅଧୀନରେ ଆସୁଛି, କାହିଁକି ଏଭଳି ପରିସ୍ଥିତି ବର୍ତ୍ତମାନ ଦେଖିବା? ଆକୁ କିଛି କଣ୍ଟ୍ରୋଲ କରିହେବ ନା ନାହିଁ?
ମେନ୍ ଆଜ୍ଞା, ଆମର ଜୟପୁରରେ କିଛି ପ୍ରଡକ୍ସନ ନାହିଁ, ସବୁ ଜିନିଷ ବାହାରରୁ ଆସିଛି। ମେନ୍ ତେଲ ଆସିଛି କାକିନାଡ଼ା ପୋର୍ଟରୁ, ଇଏ ଚିନି ଆସିଛି ମହାରାଷ୍ଟ୍ରରୁ ଆସିଛି, ଆଉ ଆନ୍ଧ୍ରରୁ ଆସିଛି, ଆଉ ଡାଲି ବି ଆସିଛି ଏମପିରୁ ଆସିଛି, ଆଉ ଚାଉଳ ବି ଆସିଛି ଛତିଶଗଡ଼ରୁ ଆସିଛି, ଆନ୍ଧ୍ରପ୍ରଦେଶରୁ ଆସିଛି। ମେନ୍ କ'ଣ ମାନେ ଲୋକ ବହୁତ ଡରିଗଲେ, କିଏ ବି କାମ କରିବା ପାଇଁ ବାହାରୁ ନାହାନ୍ତି। ପର୍ଟିକୁଲାରଲି କ'ଣ ଗାଡ଼ି ଭଡ଼ା ଏତେ ବଢ଼ିଗଲା ଆଜ୍ଞା। ରାୟପୁରରୁ ଜୟପୁର ଗାଡ଼ି ଭଡ଼ା ଥିଲା 100 ଟଙ୍କା କ୍ୱିଣ୍ଟାଲ ପିଛା ଥିଲା, ସେଇଟା ବର୍ତ୍ତମାନ 150 ଟଙ୍କା ହେଇଯାଇଛି। କିନ୍ତୁ ଗାଡ଼ି କିଏ ଦଉନାହାନ୍ତି, କ'ଣ ହେଲ୍ପର ଆଉ ଡ୍ରାଇଭର ଆଉ କିଏ ବି ବାହାରୁ ନାହାନ୍ତି। ସେଥିପାଇଁ ଆର୍ଟିଫିସିଆଲ କ୍ରାଇସିସ୍ ହେଇପାରେ। ବର୍ତ୍ତମାନ ସୁଦ୍ଧା ଜୟପୁରରେ କିଛି ଅଭାବ ନାହିଁ, ସବୁ ଜିନିଷ ମିଳୁଛି, କିନ୍ତୁ ରେଟ୍ ଟିକେ ବଢିଛି। କିନ୍ତୁ ସପ୍ଲାଇ ପଏଣ୍ଟ ରେଟ୍ ବଢିଯାଇଛି ଆଉ ଗାଡ଼ି ଭଡ଼ା ବି ବଢିଯାଇଛି, ସେଥିପାଇଁ ପ୍ରୋବ୍ଲେମ ହେଉଛି। କିନ୍ତୁ ଜିନିଷର ଅଭାବ କିଛି ନାହିଁ ଜୟପୁରରେ।
ନିହାତି ଯାହା ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଚାମ୍ବର କମର୍ସ ମଧ୍ୟ ଗୋଟିଏ କଥା କହୁଛନ୍ତି ଯେ ସପ୍ଲାଇ ତୁଳନାରେ ଡିମାଣ୍ଡ ବଢ଼ିଛି, କିନ୍ତୁ ସପ୍ଲାଇ କମ୍ ରହିଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗାଁ ଗହଳିରେ ଯେଭଳି ଭୟର ଗୋଟେ ବାତାବରଣ ଦେଖାଦେଇଛି, କୌଣସି ଶ୍ରମିକ ମିଳୁନାହାନ୍ତି କି ଗାଡ଼ି ମିଳୁନି କି ଡ୍ରାଇଭର ମଧ୍ୟ ମିଳୁନାହାନ୍ତି। ଏଭଳି ସ୍ଥିତିରେ ମୋ ପଛରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଜୟପୁର ସହରର। କିନ୍ତୁ ଲକ୍ଷେ ଜନସଂଖ୍ୟା ରହୁଥିବା ଏ ସହରରେ ମାତ୍ର ଯଦି ଆମେ ଦେଖିବା 5 ଭାଗ ଲୋକ ଏଇ ଜାଗାରେ ଚଳଚଞ୍ଚଳ କରୁଛନ୍ତି, ତା ମଧ୍ୟ ମାସ୍କ ପିନ୍ଧିକି। ନିହାତି ସରକାରଙ୍କର ଯେଉଁ ଲକଡାଉନ ଘୋଷଣାରେ ଯାହା ଆହ୍ୱାନ କରିଛନ୍ତି, ସମସ୍ତେ ସହଯୋଗ କରୁଥିଲା ସମୟରେ ବର୍ତ୍ତମାନ ପରିସ୍ଥିତି ଯେଭଳି ରହିଛି, ସରକାରଙ୍କ ପ୍ରତ୍ୟେକ ପଦକ୍ଷେପକୁ ସମସ୍ତେ ସହଯୋଗ କରିବା ନିହାତି ଆବଶ୍ୟକ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।